ଅନ୍ତଫାଡ଼ି ଜନ୍ମ ଦେଇଥିବା ମାଆକୁ ପିଟି ପିଟି ହତ୍ୟା କରିଛି ନିଜ ଜନ୍ମ କଲା ପୁଅ। ଅତି ନୃଶଂସ ଭାବେ ହତ୍ୟା କରି ଏବେ ପୋଲିସ ହେଫାଜତରେ ପୁଅ। ଫଗୁର ରଙ୍ଗରେ ପୁରଠାରୁ ପଲ୍ଲୀ ରଙ୍ଗେଇ ହେଉଥିବା ବେଳେ ଏବେ ରକ୍ତ ରଞ୍ଜିତ ହୋଇଯାଇଛି ନବରଙ୍ଗପୁର ସହରର ଦାରୁବନ୍ଧ ଅଞ୍ଚଳ। ଦାରୁବନ୍ଧ ଅଞ୍ଚଳର ବନ୍ଧମୁଣ୍ଡା ବସ୍ତିରେ ଏଭଳି କିଛି ଘଟଣା ଘଟିଛି, ଯେଉଁଥିରେ ପୁଅ ନିଜ ମାଆକୁ ନିଜ ହାତରେ ମାରିଦେଇଛି। ମଦ୍ୟପ ପୁଅ ନବୀନ ଅମନାତ୍ୟ ପିଟି ପିଟି ନିଜ ହାତରେ ମାରିଦେଇଛି ନିଜ ବୁଢ଼ୀ ମାଆକୁ। ନିଜ ବୁଢ଼ୀ ମା ଜେମା ଅମନାତ୍ୟକୁ ହୋଲି ଖେଳି ଆସିଲା ପରେ ମଦ ନିଶାରେ ମସଗୁଲ ଥିବା ଏହି ପୁଅ ଘରକୁ ଆସି ଦିନ 2 ଘଣ୍ଟିକା ସମୟରେ ମା ସହ ଝଗଡ଼ା କରିଥିଲା। ଆଉ ଦୀର୍ଘ ସମୟ ଯାଏ ଏଭଳି ଭାବେ ନିଜ ବୁଢ଼ୀ ମାଆକୁ ଆକ୍ରମଣ କରି ଚାଲିଥିଲା। ଆଉ ଶେଷରେ ବୁଢ଼ୀ ମାଆଟି ଆଖି ବୁଜି ଦେଇଛି। ତେବେ ଦୀର୍ଘ ସମୟରୁ ଘରର କବାଟ ବନ୍ଦ ଥିବାରୁ ସ୍ଥାନୀୟ ଲୋକମାନେ ସନ୍ଦେହ କରିଥିଲେ। ଆଉ ଯେତେବେଳେ କବାଟ ଖୋଲି ଦେଖିଲେ ତ ମାଆର ଶବ ପଡ଼ିଛି। ଏ ଘଟଣା ଦେଖିଲା ପରେ ବସ୍ତି ବାସିନ୍ଦା ପୋଲିସକୁ ସଙ୍ଗେ ସଙ୍ଗେ ଜଣାଇଥିଲେ। ଆଉ ପୋଲିସ ପହଞ୍ଚି ଶବକୁ ଜବତ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଜେମା ମାନେ ତ ନବୀନ ତାର ପୁଅ ମାରଲା। ସବୁବେଲା ମଦ ପିଇ କରି ନାଇକି ପାଟି ତୁଣ୍ଡ ଝଗଡ଼ା ଝାଟି ହେଉଥିବାର, ମାରବି ପିଟବି ବୋଲବାର, ଆଜି ଆସିଲା ମଦ ପିଇ କରି ମାରିଦେଲା। ଘଣ୍ଟେ 2ଟା ବେଲା। ଆମେ ନାଇକି 3ଟା ବେଳେ ଜାଣିଲୁ। ତାପରେ ଆମେ ନାଇକି ବୁଢ଼ୀ କିସ ହେଲା କୁଚୁକୁ କରୁନାହିଁ ବୋଲି କରି ଗଲା ବେଳକୁ ମରିଯାଇଛି ସେ। ପୋଲିସକୁ ଫୋନ୍ କଲା, ପୋଲିସ ଆସିଲେ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।